ନମସ୍କାର, ଆଜିର ଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭକ୍ତିରେ ଉଛୁଳିଲା ଶ୍ରଦ୍ଧା ଶ୍ରୀକ୍ଷେତ୍ର, ରଥ ଟାଣିଲେ 30,000 ଭକ୍ତ। ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଆଡମ୍ବର ସହକାରେ ପାଳନ ହୋଇଛି। ରାୟଗଡ଼ା ସହରର ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ଆଜି 30,000 ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଭକ୍ତମାନେ ଉତ୍ସାହର ସହିତ ରଥ ଟାଣିଥିଲେ। ରଥଯାତ୍ରା ପାଇଁ ସକାଳୁ ହିଁ ମନ୍ଦିର ଏବଂ ବଡ଼ ଦାଣ୍ଡରେ ଭିଡ଼ ଲାଗି ରହିଥିଲା। ମନ୍ଦିରରେ ଭୋରରୁ ଆଜି ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ଆଳତୀ ଏବଂ ପହିଲି ଭୋଗ ଲାଗି କରାଯାଇ ସୂର୍ଯ୍ୟ ପୂଜା କରାଯାଇଥିଲା। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବେଶ କରାଯାଇଥିଲା। ଖଣ୍ଡୁଆ ପାଟରେ ସଜ୍ଜିତ ହୋଇଥିବା ବଡ଼ଭାଇ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଅସ୍ତ୍ରରାଜ ସୁଦର୍ଶନ। ଏଥିସହିତ ଟାହିଆ ଭିଡ଼ା ଯାଇଥିଲା ଶ୍ରୀଜୀଉଙ୍କୁ। ସୁସଜ୍ଜିତ ହେବା ପରେ ବିଗ୍ରହଙ୍କୁ ଜଗମୋହନ ମଣ୍ଡପ ତଳକୁ ଅଣାଯାଇ ପୂଜାର୍ଚ୍ଚନା ଓ ଆରତି କରାଯାଇଥିଲା। ସେଠାରୁ ଆରମ୍ଭ ହୋଇଥିଲା ପହଣ୍ଡି। ରଥ ପ୍ରତିଷ୍ଠା ଏବଂ ମାର୍ଜନା କରିଥିଲେ ପୂଜକ। ସେବାୟତମାନେ ଶ୍ରୀଜୀଉଙ୍କୁ ପହଣ୍ଡି କରି ରଥ ଉପରକୁ ନେଇଥିଲେ। ରଥ ଉପରେ ଆରତି ପରେ ଛେରା ପହଁରା କରାଯାଇଥିଲା। ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ଛେରା ପହଁରା କରିଥିଲେ। ଶ୍ରଦ୍ଧା ଶ୍ରୀକ୍ଷେତ୍ର ରଥଯାତ୍ରାରେ ବ୍ରାହ୍ମଣ ସାହି ସେବାୟତମାନେ ସମସ୍ତ ନୀତିକାନ୍ତି ସେବା ପରେ ଆରମ୍ଭ ହୋଇଥିଲା ରଥଯାତ୍ରା। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇ 6ଟାରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଗୋଟିଏ ପାର୍ଶ୍ୱରେ ପୁରୁଷ ଏବଂ ଅନ୍ୟ ପାର୍ଶ୍ୱରେ ମହିଳାମାନେ ରହି ରଥ ଟାଣିଥିଲେ। ବ୍ରାହ୍ମଣ ସାହି ସେବାୟତଙ୍କ ମଧ୍ୟରେ ରଞ୍ଜନ ରଥ, ପ୍ରଶାନ୍ତ ତ୍ରିପାଠୀ, କୈଳାସ ରଥ, ଗୋପୀନାଥ ପାଳ, ସୁନୀଲ ଚନ୍ଦ୍ର ପଣ୍ଡା, ମହେନ୍ଦ୍ର ରଥ, ହରିଶ୍ଚନ୍ଦ୍ର ପାଢ଼ୀ, ରାମକୃଷ୍ଣ ପଣ୍ଡା, ଜଗନ୍ନାଥ ସାହୁ, ଗୋବିନ୍ଦ ରଥ, ନୀଳମାଧବ ପଣ୍ଡା, ସତ୍ୟନାରାୟଣ ପାଢ଼ୀ, ଅଜିତ ପଣ୍ଡା, ସୁଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଖଡୁରା ସମାଜ ପକ୍ଷରୁ ଘଣ୍ଟା ବଜାଯାଇଥିବା ବେଳେ କୁମ୍ଭାର ସମାଜ ପକ୍ଷରୁ ମଧ୍ୟ ସେବା ପ୍ରଦାନ କରାଯାଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିବରଣୀ ପାଠ ହୋଇଥିଲା। ତେଲୁଗୁ ମହିଳା ସମାଜ ପକ୍ଷରୁ ନବଦିନାତ୍ମକ ଯାତ୍ରାରେ ବିଷ୍ଣୁ ସହସ୍ରନାମ ପାଠ କରିଥିବା ବେଳେ ଆଜି ତାହା ଶେଷ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଭାରୀଯାନ ଚଳାଚଳ ଉପରେ କଟକଣା ଜାରି ହୋଇଥିଲା। ବିଳମ୍ବିତ ରାତ୍ରିରେ ପହଣ୍ଡି କରି ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ବିଧାୟକ ଆପ୍ପଲାସ୍ୱାମୀ କାଡ୍ରାକା, ଜିଲ୍ଲାପାଳ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ନିହାରଞ୍ଜନ କହର, ଉପଜିଲ୍ଲାପାଳ ରମେଶ ଜେନା ପ୍ରମୁଖ ରଥ ଟଣାରେ ସାମିଲ ହୋଇଥିଲେ। ସେହିପରି ଜେକେପୁରର ନାଗାବଳୀ ଶ୍ରୀକ୍ଷେତ୍ର, ପାଇକପଡ଼ା, ଅମଳାଭଟ୍ଟ, ଅଣ୍ଟାମଡ଼ା, କାଶୀପୁର, ବିଷମକଟକ, ଦୁର୍ଗୀ, ଗୁମୁଡ଼ା, ଅମ୍ବାଦୋଳା, କଲ୍ୟାଣୀ ସିଂହପୁର, ମାଣ୍ଡିବିଶି ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି।